ମତେ ବହୁତ ଖୁସି ଲାଗୁଛେ। 100% ଦେଖାମି, ଯେତେ ପାରମି ସେତେ କରି କରି ଦେଖାମି।
ଦର୍ଶକମାନଙ୍କୁ ଯେନ୍ତା କରି ଭଲ ଲାଗ୍ବା, ଏଇଥର ମୁଇଁ ହେତ୍କି ନିଜର ବେଷ୍ଟ ଦେବାର୍ ଲାଗି ଚାହେମି।
ଶୁଭଟା ଆମର ହଉଛେ ବୁଧବାର ଦିନ।
ସେଠାରେ ବିଶାଳ ନାଗ ସାପ 112 ପଦ୍ମଫୁଲ ତୋଳି ଜାନ ପାଇଁ ସେଠାରେ ଗୋପନ ବଡ଼ ଅନ୍ଧାର କରିଗଲୁ ଭକ୍ତି ମୋର।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ନୂଆ କୃଷ୍ଣ, ବଳରାମ ଆଉ ରାଧାର ସିଲେକ୍ସନ ହେଇଗଲାନ। ଇ ସିଲେକ୍ସନଟା ଅମାପାଲିରେ ହେଲା। ସିଲେକ୍ସନ ଆଗରୁ ପହେଲା ଛୋଟ ଛୋଟ ଛୁଆ କଳାକାରମାନଙ୍କର ଭିତରେ ଅଡିସନ ହେଇଥିଲା। ଅଡିସନରେ ନୂଆ କୃଷ୍ଣ କଳାକାର ଭାବେ ସ୍ୱପ୍ନିଲ ମହାପାତ୍ର, ବଳରାମ ଭାବେ ଦିବ୍ୟାଂଶୁ ବିର୍ତିଆ ଆଉ ରାଧା ଭାବେ ସାଇନି ପ୍ରଧାନକେ ସିଲେକ୍ସନ କରାଯାଇଛି। ଆସବାର ଡିସେମ୍ବର 11 ତାରିଖ ଅମ୍ବାପାଲି ଗୋପପୁର କମିଟି ଆଡୁ ଶୁଭ ସ୍ତମ୍ଭ ସ୍ଥାପନ କରାଯିବାର ବି କମିଟି ଆଡୁ ସୂଚନା ଦିଆଯାଇଛି।
ମୋ ନାଁ ସ୍ୱପ୍ନିଲ ମହାପାତ୍ର, ମୁଁ 5 ଶିକ୍ଷକରେ ପଢ଼୍ସି। ଆଜି ଗୋପପୁରରେ ସିଲେକ୍ସନ୍ ହେଲା ଆଉ ମୋତେ କୃଷ୍ଣ ଭୂମିକାରେ ଚୁନିଆ ହେଲା। ମୋତେ ବହୁତ ଖୁସି ଲାଗୁଛେ। ମୋର୍ ପରିବାରରେ ସବେ ବାହାରୁଥିଲେ, ମୋ ଦାଦା ବି 5 ବରଷ ବାହାରିଥିଲେ। ମୋତେ ବହୁତ ଖୁସି ଲାଗୁଛେ। ମୋର୍ ବାପା, ବଡ଼ ବାପା ସବେ ବାହାରିଥିଲେ ଆଉ ମୋର୍ ନାନୀ ଗୋଟେ ରାଧା ବି ବାହାରି ସାରିଲେନ। ମୋତେ ବହୁତ ଖୁସି ଲାଗୁଛେ। ମୋର୍ ପରିବାରକେ ବି ବହୁତ ଖୁସି ଲାଗୁଥିବା। ମୁଇଁ ପୁରା ଚେଷ୍ଟା କରମି ଭଲ୍ କରବାର୍କେ। ଯେତେବେଲେ କୃଷ୍ଣ ସବୁ ସର ଲବଣୀ ଖାଇ ନେସନ୍ ଆଉ ଯଶୋଦା ମାତା ତାକୁ ଗଛରେ ବାନ୍ଧି ଆସନ୍, ସେତେବେଲେ ଗାନାଟେ ଅଛେ, ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋ ସର ଲବଣୀ ଗୋ, ଏହି ଥରେ କ୍ଷମା ଦିଅ ମତେ ଗୋ ଜନନୀ। ନ ବାନ୍ଧ ନ ବାନ୍ଧ ଆଉ ଘେନ ମୋ ଦଇନି, ଆଉ ଦିନେ ନ ଭାଙ୍ଗିବି ଦଧି ଭାଣ୍ଡ ମୁହିଁ, ଚୋରି ନ କରିବି ସର ଲବଣୀ ମୁଁ କାହିଁ, ଚରଣ ଛୁଇଁ ତୋହର କରୁଛି ଶପଥ, ନ ବାନ୍ଧ ରଜୁରେ ମତେ ହେବ ମତେ କଷ୍ଟ।
ମୋ ନାଁ ସାଇନା ପ୍ରଧାନ, ବାପାର ନାଁ ହଉଛେ ସୁରେନ୍ଦ୍ର ପ୍ରଧାନ ଓ ମାର ନାଁ ହଉଛେ ପ୍ରୀତିଲୀନା ପ୍ରଧାନ। ଆଜିକା କୃଷ୍ଣ, ବଳରାମ ଓ ରାଧାର ଚୟନ କରିଥିଲେ। ସେ ଚୟନ ଭିତରୁ ରାଧା ଭୂମିକାରେ ମୋତେ ଦେଇଥିବାରୁ ମୁଇଁ ନିଜକୁ ଗର୍ବିତ ମନେ କରୁଛେଁ। ଆଉ ଆଜିକାର ଏଇ ଚୟନରେ ମୁଇଁ ରାଧା ଭୂମିକାରେ ଅଭିନୟ କଲି। ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମର ଅମାପାଲିଟା ଇହାଦେ ଗୋପପୁର ହେଇଯିବା, ତ ଗୋପପୁର ହେଇଯିବା ଆଉ ବରଗଡ଼ଟା ଆମର ମଥୁରା ହେଇଯିବା। ତ ଏଇ ଗୋପପୁରରେ ମୋତେ ରାଧା ଭୂମିକାରେ ଅଭିନୟ କରବାର୍କେ ମିଳିଥିବାରୁ ମୁଇଁ ନିଜକୁ ଗର୍ବିତ ମନେ କରୁଛେ। ଆଉ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମର ଦର୍ଶକମାନଙ୍କୁ ଯେନ୍ତା କରି ଭଲ ଲାଗ୍ବା, ଏଇଥର ମୁଇଁ ହେତ୍କି ନିଜର ବେଷ୍ଟ ଦେବାର୍ ଲାଗି ଚାହେମି। ଆଗରୁ ବି ମୁଇଁ ଲଲିତା ଭୂମିକାରେ ଅଭିନୟ କରିଥିଲି, ସେଟା ବି ପର୍ଯ୍ୟଟକମାନଙ୍କୁ ବା ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିଲା। ଏଥର ବି ଭଲ ଲାଗ୍ବା ବୋଲି ମୋର ଆଶା ଅଛି। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏକଟାରେ ମୋର ବୁଝୁନାହିଁ ମନ, ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୂଚୀ ଦେବୀ ଚାରି ଗୋ,
ଦିବ୍ୟାଂଶୁ ବୃତ୍ତିଆ। ମୁଇଁ ବଳରାମ ବାହାରମି ଆଉ ମୁଇଁ କୃଷ୍ଣ ବଡ଼ ଭାଇ ହିସାବରେ ବାହାରି କରି ରହିମି। ଆଉ ମତେ ଭଲ ଲାଗଲା କି ମୁଇଁ ଭଗବାନଙ୍କର ଏନ୍ତା ଆକ୍ଟିଂ କରିପାରମି, କାଲା ଯେ କି ଏଇଟା ମୋ ପହଲା ଥର। ମତେ ବହୁତ ହି ଖୁସି ବି ଲାଗୁଛେ, କାଁ ଯେ କି ଇଟା କରବାର୍ କିଛି ସାନ କାମ ନାଇଁ ସେ, ଆଉ ଉପରୁ ସବୁଙ୍କ ସାମ୍ନାରେ ବି ଦେଖାବାର ଥିସି, ଯେନ୍ଟା କି ଟିକେ ହାର୍ଡ ଥିସି, କିନ୍ତୁ ମୁଁ କରିନେମି। ହଁ, ମୁଇଁ ଘରେ ମୋର୍ ମା ବାପା ସାଙ୍ଗେ ଟିକେ ରିହର୍ସାଲ କରମି, ତାକି ଟିକେ ଆକ୍ଟିଂ ସୁଧରାମି। ଆଉ ଏଟାଙ୍କର ସାଙ୍ଗେ ମୁଇଁ ଯେନ୍ଟା କି ମୁଇଁ ଟିକେ ପଢ଼ି ନେମି, ସେଟାଙ୍କୁ ଦେଇନେମି, ଆଉ ମୋର୍ ସେ ଯେନ୍ ସ୍କ୍ରିପ୍ଟ ଲାଇନ୍ସ ମାନେ ଥିବା ସେଟା ମନେ କରମି, ଆଉ ଏଟା ଆକ୍ସନ୍ ସାଙ୍ଗେ ଏନ୍ତା କହି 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 କରମି, ଭଲ୍ କରି କରମି। କାଜେ କି ମୁଇଁ ଆଗରୁ ଏନ୍ତା ବହୁତ ଥର କରିଛେ ବି, ଡ୍ୟାନ୍ସ ଫ୍ୟାନ୍ସ କରିଛେ ଷ୍ଟେଜରେ, ବେଲେ ଏଥିଲାଗି ବୋଲି ମତେ କିଛି ଡର ତ ନାଇଁ ଲାଗେ। ଆଉ ମୁଇଁ କରବା ଲାଗି ପୁରା ରେଡ଼ି ଅଛେ। 100% ଦେଖାମି, ଯେତେ ପାରମି ସେତେ କରି କରି ଦେଖାମି।
ମୁଇଁ ଏଇଟା କହିବାର ଚାହୁଁଛେ ଯେ ଆଜି ଯେନ୍ କୃଷ୍ଣ ବଳରାମ ଚୟନ ଥିଲା, ଗଲା ଥର ତ କୃଷ୍ଣ ବଳରାମ ଗୋଟେ ପୁଅ ଯେନ୍ ଖରାପ ହେଇଗଲା, ଆମେ ତାହାକେ ବାଧ୍ୟ ଚଲାବାର୍ ଲାଗି ହେଲୁ। ଆଉ ଏବେ ଆମେ ଯେନ୍ ନୂଆ କୃଷ୍ଣ ବଳରାମ କରିଛୁ, ସବୁ ଆମ ଗାଁ ଯାଇକରି ମିଶିକରି ଏବେ ଦେଖୁଥିଲେ ଆପଣ ସମସ୍ତଙ୍କର ପ୍ରେଜେଣ୍ଟ ଥିଲା, ସମସ୍ତେ ଉତ୍ସାହିତ ଅଛନ୍। ଆଉ ଏଇଥର ଯେନ୍ କୃଷ୍ଣ ବଳରାମ ଚୟନ କରାହେଇଛି, ଆମେ ସମକୁ ନେଇକିରି କେନ୍ତିକିରି ଭଲ୍ ହେବା, କୃଷ୍ଣ ବଳରାମ କେନ୍ତିକିରି ଭଲ୍ ଦିଶିବେ ଆଉ କେନ୍ତିକିରି ସେ ତାଙ୍କର ଅଭିନୟଟା ଭଲ୍ କରିପାରିବେ, ଏଇଟାକେ ଆମେ ନେଇକିରି ଏଇଥର କୃଷ୍ଣ ବଳରାମ ଚୟନ କରିଛୁ। ଆଉ ଧନୁଯାତ୍ରା କେନ୍ତିକିରି ଭଲ୍ ହେବା, ଏଇଟା ଏଇଥର ସବୁ ଗାଁର ସମସ୍ତେ ମିଶିକିରି ପିଲାମାନଙ୍କୁ ସମକୁ ଡାକିକିରି ଏଇଠି ସମକୁ ଉତ୍ସାହିତ କରାହେଇଛେ। ଗାଁର ମା ଭଉଣୀମାନଙ୍କୁ ଏଠି ସାମିଲ କରାଯାଉଛେ, ସମସ୍ତେ ଏଠି ସହଯୋଗ କର। ଆର୍ ଇ ବର୍ଷ ଯାତ୍ରା କେନ୍ ହିସାବେ ଭଲ୍ ହେବା, କେନ୍ତିକିରି ଆମେ ଲୋକ ଗୋଟେ ଉତ୍ସାହିତ କରିପାରମା, ଏଇଟା ସମସ୍ତଙ୍କର ପ୍ରୟାସ ଚାଲିଛି। ସବୁ ପିଲାମାନେ ଏଠି ସହଯୋଗ କରୁଛନ୍ ଆଉ ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି। ଏ ଆମର ଗୋପପୁରକେ କେନ୍ତିକିରି ସାଜସଜ୍ଜା ଭଲ କରିବେ। ଆର୍ ଆଗାମୀ ଦିନକେ ଆମର ଗୋପାଳପୁର ମଧ୍ୟ ଚୟନ ଅଛେ। ଆର୍ ଆଜି ଯେନ୍ଟା ଇଏ ଆମର ମଧୁମଙ୍ଗଳ, କୃଷ୍ଣ ବଳରାମ, ରାଧା ଏତ୍କି ଚୟନ ହେଇଯାଇଛେ, ବାକିଟା ଆମେ ପଛେ କରୁ। ଆମର ଇଏ କୃଷ୍ଣରେ ହେଲେ ସ୍ୱପ୍ନିଲ ମହାପାତ୍ର, ଆଉ ତାଙ୍କର ନାଁ ତ ଦିବ୍ୟାଂଶୁ ବିର୍ତିଆ, ଆଉ ଝିଅ ନାଁ ହଉଛେ ରାଧାଟା ସାଇନା ପ୍ରଧାନ। ମଧୁମଙ୍ଗଳଟା ହଉଛେ ଆମର ପଞ୍ଚାନନ ବିର୍ତିଆ। ଟାଇମିଂଟା ସୁନିଶ୍ଚିତ ଠିକ୍ ରଖମୁ ଆମେ, ସେଥିଲାଗି ମିଟିଂଟା ବସମୁ। ଗତଥର ଯେନ୍ ତ୍ରୁଟି ମାନେ ହେଇଛେ, ସେ ତ୍ରୁଟିକେ ସୁଧାରବାର୍ ଲାଗି ସବୁ ପିଲାକୁ ବି ଆମେ କହୁଛୁ, ପିଲାମାନେ ବି ରେଡ଼ି ଅଛନ୍ ଯେ କେନ୍ତା ହିସାବେ ଆମେ ଭଲ୍ କରି କର୍ମା ଆର୍ ପବ୍ଲିକ୍ ଆମକୁ ଯେନ୍ତା ଗୋଟେ କୌଣସି କିସମର ଅଭିଯୋଗ ନାଇଁ କରବେ। ଏଇଟା ଆମର ଏଇଥର ପ୍ରୟାସ ଚାଲିଛେ। ଆପଣଙ୍କର କହିବାର ହିସାବେ ଆମେ ନିଶ୍ଚିତ ରୂପରେ ଏଇଥର ତାହାକେ ଚେଞ୍ଜ କରମୁ ଆର୍ ଭଲ୍ କର୍ମୁ ବୋଲି ଆମର ଆଶା। ରିହର୍ସାଲଟା ଆମର ଶୁଭ ଦେଇ ସାରିଲେ ହେବା। ଶୁଭଟା ଆମର ହଉଛେ ବୁଧବାର ଦିନ କରାଯିବ, 11 ତାରିଖ। ଶୁଭ ସ୍ତମ୍ଭଟା 11 ତାରିଖ ହେବା, 4 ବଜେ ହେବା, ତାରପରେ ରିହର୍ସାଲ କରାଯିବା।